ପିଲାମାନେ, ତମର ହଉଛି ଆସନ୍ତାକାଲି ତାହେଲେ 19 ତାରିଖ, ହଁ କି ନାଇଁ? ଆସନ୍ତାକାଲି ହେଉଛି ତମର ପରୀକ୍ଷା। ପ୍ରଥମ ପରୀକ୍ଷା ହେଉଛି ମାତୃଭାଷା। ତେଣୁ ସମସ୍ତଙ୍କୁ ଆସନ୍ତାକାଲିର ପରୀକ୍ଷା ପାଇଁ all the best, best of luck ହେଲା। ତେଣୁ ସମସ୍ତେ ଭଲ ଭାବରେ ପରୀକ୍ଷା ଦିଅ। ଆମେ ଭଲ ଭାବରେ ବର୍ଷ ସାରା ପ୍ରସ୍ତୁତ ହେଇଛେ। ତେଣୁ ଆସନ୍ତାକାଲି ଆଶା କରୁଛି ସମସ୍ତଙ୍କର ଭଲରେ ପରୀକ୍ଷା ଯିବ। ଯେତିକ ବି ବିଦ୍ୟାର୍ଥୀମାନେ ପାଠ ପଢୁଛନ୍ତି, ସମସ୍ତଙ୍କୁ ଆସନ୍ତାକାଲିର ପରୀକ୍ଷା ପାଇଁ ଅଲ୍ the best. ଭଗବାନ ସେମାନଙ୍କର ସମସ୍ତଙ୍କର ପରୀକ୍ଷା ଭଲରେ ବିତାନ୍ତୁ ଏବଂ ସେମାନେ ସୁସ୍ଥ ଏବଂ ସୁନ୍ଦର ଭାବରେ ପରୀକ୍ଷା ଦେଇକି ଆସନ୍ତୁ, ହଁ କି ନାଇଁ? ଏହା ହିଁ ଭଗବାନଙ୍କ ନିକଟରେ ମୋର କାମନା। ଦେଖ, ତମର ପିଲାମାନେ 10 ମାର୍କର ଗୋଟେ ରଚନା ପଡ଼େ। ତେଣୁ କେତେଟା ଇମ୍ପୋର୍ଟାନ୍ସ ରଚନା ଦିଆଯାଉଛି। ରଚନା ତ ଆମେ ବହୁତ ସାରା ପ୍ରାକ୍ଟିସ କରିଛେ, କିନ୍ତୁ ତା ଭିତରୁ ଆମେ କେତେଟା ଇମ୍ପୋର୍ଟାନ୍ସ ରଚନା ଦଉଛେ, ଯୋଉ ରଚନା ପଡ଼ିବାର ସମ୍ଭାବନା ଅଧିକରୁ ଅଧିକ ରହିଛି ଏବଂ ତମେ ଆସନ୍ତାକାଲି ପରୀକ୍ଷା ହଲରୁ ବାହାରିଲା ପରେ ତମେ ଜାଣିପାରିବ ସେ ରଚନା ପଡ଼ିଛି କି ନାହିଁ। ଯେମିତିକି ପ୍ରଥମ ରଚନା ମୁଁ ଦେଲି ଗୋଟେ କ'ଣ ନା ଶୀତ ଋତୁ, 1 ନମ୍ବର ରଚନା ଦେଲି। 2 ନମ୍ବରରେ ତମର କ'ଣ ରହୁଛି? ସବୁବେଳେ ମନେ ରଖିଥିବ, ବର୍ତ୍ତମାନର ଯୋଉ ଅବସ୍ଥାକୁ ଦେଖିକି କିଛି ରଚନା ମଧ୍ୟ ଆସେ। ଯେମିତିକି ରହିଲା କ'ଣ ନା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବା ଆୟୁଷ୍ମାନ ଯୋଜନା, ସୁଭଦ୍ରା ଯୋଜନା ବା ଆୟୁଷ୍ମାନ ଯୋଜନା 2 ନମ୍ବର ରଚନା। 3 ନମ୍ବର ରଚନା କହିଲା କ'ଣ ନା ନମ୍ବର 3ରେ ଓଡ଼ିଆ ଭାଷାର ଅସ୍ତିତ୍ୱ, ଓଡ଼ିଆ ଭାଷାର ଅସ୍ତିତ୍ୱ, ଓଡ଼ିଆ ଭାଷାର ଅସ୍ତିତ୍ୱ, ଯାହା ଉପରେ କ'ଣ କରାଯାଇଥିଲା, ବେଶୀ ଭାବରେ ଆକର୍ଷଣ ରଖାଯାଇଥିଲା ପୂର୍ବ ସରକାରଙ୍କ ସମୟରେ, ହଁ କି ନାଇଁ, ଯେ ଓଡ଼ିଆ ଭାଷାର ଅସ୍ତିତ୍ୱ। ତାପରେ ରହିଲା କ'ଣ? ନିଶ୍ଚିତ ଭାବରେ ମନେ ରଖିବ, ନାରୀ ଶିକ୍ଷା ହଉ, ନାରୀ ସଶକ୍ତିକରଣ ହଉ, ନାରୀ ଦୃଢ଼ୀକରଣ ହଉ, ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ରଚନା ପଡ଼ିବ। ଏହା ଉପରେ ଗୋଟେ ନିଶ୍ଚିତ ଭାବରେ ରଚନା ପଡ଼ିବ। ତାପରେ ନେକ୍ସଟ ରଚନା ହଉଛି କ'ଣ? ବାୟୁ ପ୍ରଦୂଷଣ। କ'ଣ? ବାୟୁ ପ୍ରଦୂଷଣ। କ'ଣ ରହିଲା? ବାୟୁ ପ୍ରଦୂଷଣ। ତାପରେ ନେକ୍ସଟ ରଚନା ରହିବ କ'ଣ? କୋଭିଡ-19, କୋଭିଡ-19। ତାପରେ ରହିବ କ'ଣ? ସ୍ୱଚ୍ଛ ଭାରତ। କ'ଣ ରହିବ? ସ୍ୱଚ୍ଛ ଭାରତ। କ'ଣ ରହିବ? ସ୍ୱଚ୍ଛ ଭାରତ। ତାପରେ ଆଉ କ'ଣ କହିଥିଲି? ତାପରେ କୁହାଯାଇଥିଲା ବିଜ୍ଞାନର ଉପକାରିତା, ବିଜ୍ଞାନର ଉପକାରିତା। ତାପରେ ରହିଲା କ'ଣ? ଓଡ଼ିଶାର କୃଷି ଓ କୃଷକ। ହେଲା। ତାହେଲେ ଦେଖ, ତମର 10 ମାର୍କ ଫାଇନାଲ ପାଇଗଲ। କେତେ ମାର୍କ? 10 ମାର୍କ ତମକୁ ଫାଇନାଲ ମିଳିଲା ଯେ ଶୀତ ଋତୁ ଭଲ ଭାବରେ ପ୍ରସ୍ତୁତ ହେଇଯିବ, ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନା ଉପରେ ଭଲ ଭାବରେ ଦେଖିକି ଯିବ, ଓଡ଼ିଆ ଭାଷାର ଅସ୍ତିତ୍ୱ ଦେଖିକି ଯିବ। ତାପରେ ହେଲା ନାରୀ ଶିକ୍ଷା, ନାରୀ ସଶକ୍ତିକରଣ ହେଲା, ଯାହା ବି ପଢୁ ଦେଖିକି ଯିବ। ତାପରେ ନାରୀ ଶକ୍ତି ବି ହେଇଥାଇପାରେ, ବାୟୁ ପ୍ରଦୂଷଣ, କୋଭିଡ-19, ସ୍ୱଚ୍ଛ ଭାରତ, ବିଜ୍ଞାନର ଉପକାରିତା, ଓଡ଼ିଶାରେ କୃଷି ଏବଂ କୃଷକ। ଏତିକ ହଉଛି ତମର ଏ ବର୍ଷ ବାର୍ଷିକ ପରୀକ୍ଷା ପାଇଁ ମୁଖ୍ୟ ଏବଂ ମେନ୍ ହଉଛି ତମର ରଚନା। ବୁଝିହେଲା କି ନାଇଁ? ତେଣୁ ଏତିକ ରଚନା ଭିତରୁ ତମକୁ ବେସିକାଲି ତମକୁ ରଚନା ପ୍ରାକ୍ଟିସ କରାଯାଇଛି। ଶୀତ ଋତୁରେ ଓଡ଼ିଶାର ପଲ୍ଲୀ ପ୍ରକୃତି ସେଇ ଟାଇପର ପଡ଼ିପାରେ, ନର୍ମାଲ ଶୀତ ଋତୁ ପଡ଼ିପାରେ, ହଁ କି ନାଇଁ? ତାପରେ ଦେଖ, ଓଡ଼ିଆ ଭାଷାର ଅସ୍ତିତ୍ୱ, ତମର ମାତୃଭାଷା ଲୋକ ଶିକ୍ଷା ବିଷୟବସ୍ତୁ ରହିଛି। ଓଡ଼ିଆ ଭାଷାର ଇମ୍ପୋର୍ଟାନ୍ସ କ'ଣ, ଗୁରୁତ୍ୱ କ'ଣ, ସେଟା ଅଛି। ନାରୀ ଶିକ୍ଷା ଉପରେ, ନାରୀ ସଶକ୍ତିକରଣ ଉପରେ ଦେଖିବ। ବାୟୁ ପ୍ରଦୂଷଣ ରଚନା ଅଲରେଡି ପ୍ରାକ୍ଟିସ କରାଯାଇଛି। କୋଭିଡ-19, ସ୍ୱଚ୍ଛ ଭାରତ, ବିଜ୍ଞାନର ଉପକାରିତା, ଓଡ଼ିଶାର କୃଷି କୃଷକ, ଏସବୁ ରଚନା ମଧ୍ୟ ତମକୁ ବହୁତ ଥର ପ୍ରାକ୍ଟିସ କରାଯାଇଛି, ଲେଖାଯାଇଛି, ହଁ କି ନାଇଁ? ତେଣୁ ଯୋଉଗୁଡ଼ା ରହିଲା, ୟାକୁ ଭଲ ଭାବରେ ଆଜିକା ଭିତରେ ଭଲ ଭାବରେ ଦେଖି ଦବ ସମସ୍ତେ। ହେଲା, ରଚନାଟା ଭଲ ଭାବରେ ଦେଖିଦେଲେ କ'ଣ ହବ ନା ତୁମେ 10 ମାର୍କର ରଚନା ଲେଖିବା ପାଇଁ ତମକୁ କିଛି ବିଷୟବସ୍ତୁ ତମ ମସ୍ତିଷ୍କରେ ଥିବା ଦରକାର। ଯଦି କିଛି ଡାଟା ତମ ଭିତରେ ନଥିବ, ତମେ କେମିତି ଲେଖିବ, ହଁ କି ନାଇଁ? ତେଣୁ ଡାଟା ତମ ଭିତରେ ରହିଥିବା ନିହାତି ଦରକାର। ତମେ ତମ ଭିତରେ ବର୍ତ୍ତମାନ ଆସନ୍ତାକାଲିର ପରୀକ୍ଷା ପାଇଁ ତମେ କ'ଣ କରିବ? ବେଶୀ ଷ୍ଟ୍ରେସ୍ ନେବା ଦରକାର ନାହିଁ। ଆରାମସେ ତମେ ବର୍ଷ ଯାକ ପଢିଛ, ମୋ ଦ୍ୱାରା ହେଇପାରିବ, ମୁଁ କରିପାରିବି, ମୋ ଭିତରେ କନଫିଡେନ୍ସ ଅଛି, ମୁଁ ବିଷୟ ଭିତ୍ତିକ ଜ୍ଞାନ ମୋ ପାଖରେ ଅଛି, ସବୁ ଜିନିଷ ଜାଣିଛି, ଭଲ ଜାଗାରେ ପାଠ ପଢିଛ, ତାହେଲେ ଅସୁବିଧା କ'ଣ ରହିଲା? ତମ କିଛି ଅସୁବିଧା ରହୁଛି କି? ତାହେଲେ ଆମେ ଦୁର୍ବଳ କାହିଁକି ହବା?
ମନୋବଳକୁ କାହିଁ ଆମେ ଦୁର୍ବଳ କରିବା? ମୋ ଦ୍ୱାରା ହବ, ମୁଁ ଲେଖିପାରିବି। ତମେ ତ ଜାଣିଛ ପାଠ, ଲେଖିବାର ଅସୁବିଧା କ'ଣ ଅଛି? ବୁଝିହେଲା କି? ତାପରେ ଭଲ ଭାବରେ ସୁନ୍ଦର କରିକି, ସରଳ କରିକି ଲେଖିକି ଆସିବ, ହେଲା। ତାପରେ ଦେଖିବା ଆମେ କ'ଣ ଯେ ରଚନା ଜାଣିଲେ, ତାପରେ ଦେଖିବା ଦରଖାସ୍ତ। ଦରଖାସ୍ତ ପରେ ତମର ପତ୍ର ପଡ଼େ। ଇମ୍ପୋର୍ଟାଣ୍ଟ ଦରଖାସ୍ତ ଦେଖିବା, ଇମ୍ପୋର୍ଟାଣ୍ଟ ପତ୍ର ଦେଖିବା। ତାପରେ ରହିଛି କ'ଣ? ସରାର୍ଥ ପଡ଼ିବ, ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ପଡ଼ିବ, ସବୁ ଦେଇଦେବି ମୁଁ ତମକୁ। 40 ମାର୍କର ଦେଇଦେବି ତମକୁ। କ'ଣ ନା 40 ମାର୍କର ଦେଇଦେବି ଲଙ୍ଗ କ୍ୱେଶ୍ଚନ। ତା ପାଇଁ ତମକୁ ବ୍ୟସ୍ତ ହବାର ନାହିଁ, ହେଲା।